ବିଧାନସଭା ଡିସପେନସାରୀ ମେଡିକାଲ ଅଧିକାରୀଙ୍କ ବିରୋଧରେ ଆକ୍ସନ। ମେଡିକାଲ ଅଫିସର ଡାକ୍ତର ଲଳିତ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ନିଲମ୍ବନ ଅବଧି ସମୟରେ ସେ ଭୁବନେଶ୍ୱର ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତ ଚିକିତ୍ସିତ ହେବାକୁ ଗତ 16 ତାରିଖରେ ବିଧାନସଭା ଡିସ୍ପେନ୍ସରୀକୁ ଆସିଥିଲେ। ସମ୍ପୃକ୍ତ ବ୍ୟକ୍ତି ବାହାରୁ ଆସିଥିବା ନେଇ ଡାକ୍ତର ସରକାରଙ୍କୁ ଅବଗତ କରିନଥିଲେ। ତେଣୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ବିଧାନସଭା ଡିସ୍ପେନ୍ସରୀ ଯାଇଥିଲେ ଏବଂ ବିଧାନସଭା ଡିସ୍ପେନ୍ସରୀ ଯେ ମେଡିକାଲ ଅଧିକାରୀ ଅଛନ୍ତି ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି, ତାଙ୍କୁ ନିଲମ୍ବିତ କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ କ'ଣ କାରଣ ଥିଲା ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟର ତୃତୀୟ ପଜିଟିଭ ଚିହ୍ନଟ ହେଇଛନ୍ତି, ସେ ପ୍ରଥମେ ଯେତେବେଳେ ରାଜ୍ୟ ବାହାରୁ ଫେରିଥିଲେ ତାଙ୍କୁ ଜ୍ୱର ହେଇଥିଲା। ସେ ସେତେବେଳେ ବିଧାନସଭାର ଡିସ୍ପେନ୍ସରୀର ଡାକ୍ତର ଲଳିତ ବେହେରାଙ୍କ ପାଖକୁ ପରାମର୍ଶ କରିବା ପାଇଁ ଯାଇଥିଲେ। କିନ୍ତୁ ଲଳିତ ବେହେରା ରାଜ୍ୟ ବାହାରୁ ଆସିଥିବା ଜାଣି ମଧ୍ୟ ତାଙ୍କୁ ଜ୍ୱର ପାଇଁ ମେଡିସିନ ଦେଇ ଛାଡି ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କୁ କିଛି ବି ଜଣେଇ ନଥିଲେ, ଯୋଉଥିପାଇଁ ତାଙ୍କର ଦେହ ଆହୁରି ଖରାପ ହେଲା। ସିଏ ଗୋଟିଏ ପରେ ଗୋଟିଏ ଡାକ୍ତରଖାନା ବୁଲିଲେ ଏବଂ ଶେଷରେ ଅନେକ ଲୋକ ତାଙ୍କ ସହିତ ସଂସ୍ପର୍ଶରେ ଆସନ୍ତି, ଡାକ୍ତରଙ୍କ ସଂସ୍ପର୍ଶରେ ଆସନ୍ତି ଏବଂ ଡାକ୍ତରଙ୍କ ସଂସ୍ପର୍ଶରେ ମଧ୍ୟ ବିଧାନସଭାର କର୍ମଚାରୀମାନେ ଆସିଛନ୍ତି, ନିଜେ ସଚିବ ଆସିଛନ୍ତି ଏବଂ ଗତକାଲି ମଧ୍ୟ ବିଧାନସଭା ସଚିବଙ୍କୁ ଡାକ୍ତର ଟେଷ୍ଟ କରିଛନ୍ତି ଏବଂ ବାଚସ୍ପତିଙ୍କ ପାଖରେ ମଧ୍ୟ ବସିଥିଲେ, ବାଚସ୍ପତିଙ୍କୁ ମଧ୍ୟ ଟେଷ୍ଟ କରିଥିଲେ ଏବଂ ଏପରିକି ଅନେକ ରୁମ୍ ବୁଲିକି ମଧ୍ୟ ବାଚସ୍ପତିଙ୍କ ନିର୍ଦ୍ଦେଶରେ ସେ ବିଭିନ୍ନ କର୍ମଚାରୀଙ୍କୁ ମଧ୍ୟ ଟେଷ୍ଟ କରିଥିଲେ। ତେଣୁ ଯେହେତୁ ଡକ୍ଟରଙ୍କର ଭୁଲ ପାଇଁ ବର୍ତ୍ତମାନ ବିଧାନସଭାର ସମସ୍ତ କର୍ମଚାରୀ ବିପଦରେ ଅଛନ୍ତି, ବର୍ତ୍ତମାନ ବିଧାନସଭା ମଧ୍ୟ ଚାଲି ପାରୁନାହିଁ ଏବଂ ବିଧାନସଭାକୁ ନେଇ ବର୍ତ୍ତମାନ ବିଧାନସଭାର ଯୋଉ ଦିନିକିଆ ବଜେଟ ଅଧିବେଶନ ରହିଛି ସେ ମଧ୍ୟ ଲୋକସଭା ଭବନରେ କରିବାକୁ ଯାଉଛନ୍ତି ସରକାର। ତେଣୁ ଜଣେ ଡାକ୍ତରଙ୍କ ପାଇଁ ଏତେ ବଡ ବିପଦ ବାଢି ଆସିଲା, ଯିଏକି ସବୁ କଥା ଜାଣନ୍ତି, ଯାହାଙ୍କ ଯୋଉମାନେ ଫ୍ରଣ୍ଟ ଲିଡର ଏବଂ ଫ୍ରଣ୍ଟ ସୋଲଜର, ସେମାନେ ସେ ତାଙ୍କ ଜଣାନ୍ତରେ ଯୋଉ ଏଭଳି ଏକ ଭୁଲ ଘଟିଛି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିସ ଜାରି କରିଦିଆଯାଇଛି, ତୁରନ୍ତ ତାଙ୍କ ଉପରେ ଆକ୍ସନ ନେବାକୁ କୁହାଯାଇଛି ଏବଂ ସସ୍ପେଣ୍ଡ ଭିତରେ ସେ ଯେମିତି ଭୁବନେଶ୍ୱର ବାହାରକୁ ନ ଯାଇପାରିବେ ସେଥିପାଇଁ ତାଙ୍କ ଉପରେ ନଜର ରଖିବାକୁ ମଧ୍ୟ କୁହାଯାଏ। ଏହା ସହିତ ସବୁଠୁ ବଡ କଥା ହେଲା ଡାକ୍ତରଙ୍କ ମଧ୍ୟ ଯାହା ଆମକୁ ବିଶ୍ୱ ସୂତ୍ରରୁ ସୂଚନା ଆସିଛି, ଡାକ୍ତରଙ୍କର ଲଳିତ ବେହେରାଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା ହେବାକୁ ପଠାଯାଇଛି। ରକ୍ତ ନମୁନା ପରୀକ୍ଷାର ରିପୋର୍ଟ ଆସିବା ପରେ ବିଧାନସଭାର ସମସ୍ତ କର୍ମଚାରୀଙ୍କ ରକ୍ତ ନମୁନା ପରୀକ୍ଷା କରାଯିବ। ଏପରିକି ବିଧାନସଭାର ମଧ୍ୟ ସବୁ ଯୋଉମାନେ କର୍ମଚାରୀ ମାନେ ଆଜି ଆସିଥିଲେ ତାଙ୍କୁ ଗୋଟେ ସୁଦ୍ଧା ବିଦାୟ କରାଯାଇଥିଲା ଏବଂ ଘରେ ଆଇସୋଲେସନ ରହିବା ପାଇଁ କୁହାଯାଇଛି। ଯେହେତୁ ଡାକ୍ତରଙ୍କର ଭୁଲ ପାଇଁ ଏ ବିଧାନସଭାକୁ ଏତେ ବଡ ବିପଦ ମାଡି ଆସିଲା, କାରଣ ବିଧାନସଭାକୁ ଅନେକ ବିଧାୟକ ଆସିଥିଲେ, ଅନେକ ବାଚସ୍ପତି ସେଠି ଥିଲେ, ତେଣୁ ତାଙ୍କ ପାଇଁ ଏତେ ବଡ ବିପଦ ଘନେଇ ଆସିଥିବାରୁ ଏବଂ ଯୋଉ ଜନପ୍ରତିନିଧି ମାନେ ଆସିଥିଲେ ତାଙ୍କ ପ୍ରତି ମଧ୍ୟ ବିପଦ ରହିଛି, ସେଇଥିପାଇଁ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଏଇ ଯୋଉ ଡାକ୍ତର ଲଳିତ ବେହେରା ଯାହାଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କ ସହିତ ଯୋଗାଯୋଗ ହେଇଛି କି? ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କୌଣସି ଯୋଗାଯୋଗ ହେଇନାହିଁ। ଯାହା ଆମ ପାଖରେ ସୂଚନା ଅଛି, ସିଏ ମଧ୍ୟ ଯାହା ସରକାରଙ୍କ ସୂଚନା ଅଛି, ଡାକ୍ତରଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଛି। ତେଣୁ ଯେହେତୁ ଡାକ୍ତର ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସହିତ ଆମେ କୌଣସି ଯୋଗାଯୋଗ କରିନାହୁଁ। ଯାହା ଆମେ ଆମର ସଚିବାଳୟର ବିଭିନ୍ନ ସୂତ୍ରରୁ ଆମେ ସୂଚନା ପାଉଛୁ ଯେ ଡାକ୍ତରଙ୍କ ରକ୍ତ ନମୁନା ଟେଷ୍ଟ କରିବା ପାଇଁ ପଠାଯାଇଛି। ରକ୍ତ ନମୁନା ତାଙ୍କର ରିପୋର୍ଟ ଆସିବା ପରେ ବିଧାନସଭାର ସମସ୍ତ କର୍ମଚାରୀଙ୍କର ମଧ୍ୟ ରକ୍ତ ନମୁନାକୁ ଟେଷ୍ଟ କରାଯିବ। ଯଦି ଡାକ୍ତରଙ୍କର ନେଗେଟିଭ ଆସିଲା ତାହେଲେ କାହାରି ଚେକଅପ୍ କରାଯିବ ନାହିଁ। ଯଦି ପଜିଟିଭ ଆସିଲା ତାହେଲେ ସମସ୍ତ ବିଧାନସଭା କର୍ମଚାରୀଙ୍କର ରକ୍ତ ନମୁନା ଟେଷ୍ଟ କରାଯିବ। କାରଣ
ନିଶ୍ଚିତ ଭାବରେ ଇଏ ଗୋଟେ ବର୍ତ୍ତମାନ ବଡ
ମଧ୍ୟ ଡାକ୍ତର ବେହେରା ସେ ସଚିବ ଏବଂ ବାଚସ୍ପତିଙ୍କ ପାଖକୁ ଆସିଥିଲେ, ତାଙ୍କୁ ମଧ୍ୟ ସଚିବକୁ ମଧ୍ୟ ପରୀକ୍ଷା କରିଥିଲେ, ତାଙ୍କର ମଧ୍ୟ ବିଭିନ୍ନ ରକ୍ତଚାପ ମାପିଥିଲେ। ନିଶ୍ଚିତ ଭାବେ ଯେହେତୁ ବିଭିନ୍ନ କର୍ମଚାରୀ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ପ୍ରତିଦିନ ତାଙ୍କ ପାଇଁ ଚିକିତ୍ସା ହେଉଛନ୍ତି, ସେଥିପାଇଁ ବର୍ତ୍ତମାନ ବିପଦ ଘନେଇଛି। ରାଜ୍ୟ ସରକାର ସେଥିପାଇଁ ଅଧିକ ଚିନ୍ତା ବଢିଯାଇଛି। ବର୍ତ୍ତମାନ ଆଶଙ୍କା ଆହୁରି ବଢିଯାଇଛି ଯେ ସାମାଜିକ ସଂକ୍ରମଣ ହେବାର ଆଶଙ୍କା କରାଯାଉଛି, ଯାହାକୁ ଆଖିରେ ରଖି ଆଜି ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଏକ୍ସପର୍ଟ ମାନଙ୍କୁ ଆହ୍ୱାନ କରିଛନ୍ତି, ଯୋଉମାନଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ ଜ୍ଞାନ ରହିଛି, ଅଧିକ ସେମାନେ ଏକ୍ସପର୍ଟ ଅଛନ୍ତି, ସେ ଏକ୍ସପର୍ଟ ମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି। ତେଣୁ ଏତେ ବଡ ବିପଦ ଘନେଇ ଆସିଲା ଜଣେ ଡାକ୍ତରଙ୍କର ଭୁଲରୁ, ସେଇଥିପାଇଁ ତାଙ୍କ ଉପରେ ଶୃଙ୍ଖଳାଗତ
ନିଶ୍ଚିତ ଭାବରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର ଯାହା ସୂଚନା ଦେଉଥିଲେ ଯେ ବିଧାନସଭାର ଯେଉଁ ଡିସପେନସାରୀ ମେଡିକାଲ ଅଫିସର ଡାକ୍ତର ଲଳିତ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି ଏବଂ ତାଙ୍କୁ ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ ନିଲମ୍ବନ ଅବଧି ସମୟରେ, ଏକଥା ମଧ୍ୟ କୁହାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯାହା ସୂଚନା ଦେଉଥିଲେ, ତାଙ୍କର ମଧ୍ୟ ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇଛି ବା ଅନ୍ୟ ନମୁନା ପରୀକ୍ଷା ପାଇଁ ନିଆଯାଇଛି। ଅପେକ୍ଷା କରାଯାଇଛି ରିପୋର୍ଟକୁ। ଯଦି ରିପୋର୍ଟ ପଜିଟିଭ୍ ଆସୁଛି, ତାହେଲେ ଯେଉଁମାନଙ୍କ ସଂସ୍ପର୍ଶରେ ସେ ଆସିଥିଲେ ବିଧାନସଭାରେ, ସମସ୍ତଙ୍କର ପରୀକ୍ଷା କରାଯିବ। ନାହିଁ ତ ଯଦି ନେଗେଟିଭ୍ ଆସୁଛି, ତାହେଲେ ପରୀକ୍ଷା କରାଯିବ ନାହିଁ, ଏମିତି ଗୋଟେ ସୂଚନା ମଧ୍ୟ ଆସୁଛି।